ଆଜିର ସୁନ୍ଦର ସୁନ୍ଦର ଅନୁଚିନ୍ତା ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ଆଉ ଶିଖିବା। ଏହା ପ୍ରତ୍ୟେକ ନାରୀ ଆଉ ପୁରୁଷମାନେ ନିହାତି ଭାବରେ ଜାଣନ୍ତୁ। ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ କିଛି ନା କିଛି ପରିବର୍ତ୍ତନ ଆପଣମାନେ ଦେଖିପାରିବେ। ତାହେଲେ ଆସନ୍ତୁ ଡେରି ନ କରିକି ଭିଡ଼ିଓଟି ଆରମ୍ଭ କରିବା ଆଉ ଅନୁଚିନ୍ତା ଗୁଡ଼ିକୁ ଜାଣିବା। 1 ନମ୍ବର, ଦେବପୂଜା ସମୟରେ ପୁରୁଷମାନେ ନଡ଼ିଆ ବାଡ଼େଇ ପୂଜା କରନ୍ତୁ, ନାରୀମାନେ ନଡ଼ିଆ ବାଡ଼ାନ୍ତୁ ନାହିଁ। 2 ନମ୍ବର, ଯେଉଁ ଘରେ ଧାନ, ମୁଗ, ବିରି, ଗହମ, ମାଣ୍ଡିଆ, କଳା ରାଶିକୁ ଏକତ୍ର କରି ଗୋଟିଏ ଘରେ ସଞ୍ଚିତ କରି ରଖାଯାଏ, ସେହି ଘରେ ଲକ୍ଷ୍ମୀଙ୍କର ବାସ ହୋଇଥାଏ। 3 ନମ୍ବର, ଘରୁ ବାହାରକୁ ଯିବା ସମୟରେ ଦହି, ମିଠା, ପାନମଧୁରୀ, ଖସା ଲଡ଼ୁ, ତୁଳସୀ ପତ୍ର ଖାଇକି ବାହାରିଲେ ଶୁଭ ହୋଇଥାଏ। 4 ନମ୍ବର, ଆକାଶରେ ଇନ୍ଦ୍ରଧନୁ ଦେଖିଲେ ଶୁଭ ହୋଇଥାଏ। କିନ୍ତୁ ଯଦି ଦେଖିଛନ୍ତି ଆପଣ, ତାହେଲେ ଏକଥା କାହାକୁ ବି କୁହନ୍ତୁ ନାହିଁ, ବୁଝିହେଲା? ଯଦି କହିବେ ତାହେଲେ ଏହା ବହୁତ ଅଶୁଭ ହୋଇଥାଏ। 5 ନମ୍ବର, ଗୃହ ପ୍ରବେଶ ସମୟରେ ଯଦି ଝିଟିପିଟି ମରିଥିବାର ଦେଖନ୍ତି, ତେବେ ଏହା ଅମଙ୍ଗଳ ହୋଇଥାଏ। ତାହେଲେ ତା'ର ପ୍ରତିକାର ନିଶ୍ଚୟ ଭାବରେ କରନ୍ତୁ। 6 ନମ୍ବର, ମରିଯାଇଥିବା ଲୋକକୁ ସ୍ୱପ୍ନରେ ଦେଖିଲେ ଜାଣିବେ ଯେ ତାଙ୍କର ଜନ୍ମ ହୋଇସାରିଲାଣି ଏବଂ ସେ ବହୁତ ଖୁସିରେ ଅଛନ୍ତି। ସେଥିପାଇଁ ଆପଣମାନେ ଯଦି ମରିଯାଇଥିବା ଲୋକକୁ ଦେଖୁଛନ୍ତି, ତାହେଲେ ଡରନ୍ତୁ ନାହିଁ। ଭାବିବେ ଯେ ସିଏ ଜନ୍ମ ହୋଇକି ବହୁତ ଭଲ ଖୁସିରେ ଅଛନ୍ତି ବା ତାଙ୍କର ପୁନର୍ଜନ୍ମ ହୋଇସାରିଛି। 7 ନମ୍ବର, ରୋଷେଇ ଘରେ ନୀଳ ଏବଂ କଳା ରଙ୍ଗ କରନ୍ତୁ ନାହିଁ। ରୋଷେଇ ଘରକୁ ଯଦି ଆପଣମାନେ ଧଳା ରଙ୍ଗ କରିବେ, ଏହା ସବୁଠାରୁ ଭଲ ହୋଇଥାଏ। କିନ୍ତୁ ଯଦି ଆପଣମାନେ କରିଦେଇଛନ୍ତି, ତାହେଲେ ତାକୁ ଯଥାଶୀଘ୍ର ପରିବର୍ତ୍ତନ କରିଦିଅନ୍ତୁ କିମ୍ବା ଜିରୋ ଲାଇଟ୍ ଆପଣମାନେ ନାଲି କଲର୍ର ଲଗାଇ ଦିଅନ୍ତୁ, ତାହେଲେ ମଧ୍ୟ ଏହା ବହୁତ ଶୁଭ ହୋଇଥାଏ। 8 ନମ୍ବର, ଦୀପାବଳି ଦିନ ଧଳା ପେଚା ଦେଖିଲେ ଶୁଭ ହୋଇଥାଏ। ଘରେ ଲକ୍ଷ୍ମୀଙ୍କର ଆଗକୁ କୃପା ମିଳିବ ବୋଲି ଏହା ଏକ ସୂଚନା ବା ସଂକେତ ହୋଇଥାଏ। 9 ନମ୍ବର, ଦେହର ଛାଇ, ନିଜ ଦେହର ଛାଇ ଶ୍ମଶାନ ଏବଂ ତୀର୍ଥସ୍ଥାନରେ ମଳମୂତ୍ର କରିବା ଅନୁଚିତ। ଏହା କେବେ ବି କରନ୍ତୁ ନାହିଁ। 10 ନମ୍ବର, ବାଛୁରୀ ନଥିବା ଗାଈର କ୍ଷୀରକୁ ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ ନାହିଁ ଏବଂ ଠାକୁରଙ୍କର ପୂଜାରେ ମଧ୍ୟ ଲଗାନ୍ତୁ ନାହିଁ। ଏହା ବହୁତ ଅଶୁଭ ହୋଇଥାଏ। 11 ନମ୍ବର, ଗୁରୁବାର ଦିନରେ ଲିମ୍ବ ଏବଂ ପିତା କଷା ଜାତୀୟ ଖାଦ୍ୟ ବିଲକୁଲ ବି ଖାଆନ୍ତୁ ନାହିଁ। 12 ନମ୍ବର, ରାତିରେ ଆଇନାକୁ କଳା କପଡ଼ା ଘୋଡ଼ାଇକି ରଖନ୍ତୁ। ଆଇନାକୁ ରାତିରେ ଖୋଲା ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ ଅଶୁଭ ଶକ୍ତି ଘରେ ରହିଥାଏ। ଯେମିତି ବି ହେଉ ରାତିରେ ଆଇନାକୁ ସବୁବେଳେ ଘୋଡ଼େଇକି, କପଡ଼ା ଘୋଡ଼େଇକି ରଖନ୍ତୁ। ଆଉ ଯେମିତିକି ବେଡ଼କୁ ଆଇନାର ପ୍ରତିଛବି ନ ପଡ଼େ, ସେଥିପ୍ରତି ନିହାତି ଭାବରେ ଧ୍ୟାନ ଦେବା ଉଚିତ। 13 ନମ୍ବର, ପାଣିରେ ମଳମୂତ୍ର ତ୍ୟାଗ କରିବା ଉଚିତ ନୁହେଁ। ପାଣି ଏକ ପବିତ୍ର ଜିନିଷ। ପାଣିରେ ଦେବୀ ମା ବାସ କରିଥାନ୍ତି। ସେଥିପାଇଁ ଏହା ନିହାତି ଭାବରେ ପାଳନ କରନ୍ତୁ। 14 ନମ୍ବର, ମନ୍ଦିର ଯିବା ସମୟରେ ପ୍ରଥମେ ମନ୍ଦିରର ପାହାଚକୁ ମୁଣ୍ଡିଆ ମାରନ୍ତୁ, ତାପରେ ଠାକୁରଙ୍କର ବାହନକୁ ମୁଣ୍ଡିଆ ମାରନ୍ତୁ, ତାପରେ ଘଣ୍ଟିକୁ ବଜାଇ ତାପରେ ଠାକୁରଙ୍କୁ ଦର୍ଶନ କଲେ ଶୁଭ ଫଳ ମିଳିଥାଏ। 15 ନମ୍ବର, ଗୁରୁବାର ଦିନରେ ସାଧବ ନାରୀମାନେ ହଳଦୀ ଲଗାଇ ଗାଧୋଇବା ଉଚିତ ଏବଂ ପାଦରେ ଅଳତା ଲଗାଇଲେ ଘରେ ମା ଲକ୍ଷ୍ମୀ ବାସ କରିଥାନ୍ତି। 16 ନମ୍ବର, ଘରୁ ବାହାରକୁ ଯିବା ସମୟରେ ଡାହାଣ ପାଦ ପକାଇଗଲେ ଶୁଭ ହୋଇଥାଏ। 17 ନମ୍ବର, ଗାଡ଼ିରେ ବସିଥିବା ସମୟରେ ବହିକି ପଢ଼ନ୍ତୁ ନାହିଁ। ଏହା ଠିକ୍ କାର୍ଯ୍ୟ ହୋଇନଥାଏ। 18 ନମ୍ବର, ପୁରୁଣା ବର୍ଷର କ୍ୟାଲେଣ୍ଡର ଯଦି ଘରେ ଅଛି କିମ୍ବା କ୍ୟାଲେଣ୍ଡରଟି ଚିରି ଯାଇଛି, ତେବେ ସେଇ କ୍ୟାଲେଣ୍ଡରକୁ ରଖନ୍ତୁ ନାହିଁ। ତାକୁ ଫୋପାଡ଼ି ଦିଅନ୍ତୁ ବା ବାହାରେ ରଖିଦିଅନ୍ତୁ, କିନ୍ତୁ ଘର ଭିତରେ ଏସବୁକୁ ରଖନ୍ତୁ ନାହିଁ। 19 ନମ୍ବର, ପୁରୁଣା ସରି ପୁରାଣ ଶାସ୍ତ୍ର ଯେତେବେଳେ ଆଲୋଚନା କରୁଛନ୍ତି, ଯେତେବେଳେ ପାଠ କରୁଛନ୍ତି, ପଢ଼ୁଛନ୍ତି, ସେତେବେଳେ ତଳେ ବସିକି ପଢ଼ନ୍ତୁ ନାହିଁ। ଏହା ଠିକ୍ ନୁହେଁ। ନିଶ୍ଚୟ ଭାବରେ ଗୋଟେ ଆସନଟେ ପକାଇକି ତାପରେ ପୁରାଣ ଶାସ୍ତ୍ର ପଢ଼ନ୍ତୁ। 20 ନମ୍ବର, ରୋଷେଇ କରିବା ସମୟରେ ଚୁଲିରୁ ତରକାରୀ ଅଇଁଠା କରି ଖାଆନ୍ତୁ ନାହିଁ। ମାନେ ଚୁଲିରେ ତରକାରୀ ବସିଥିବ, ସେଥିରୁ ଆଣିକି ଖାଇଦେବା, ଚାଖିଦେବା, ଏସବୁ ଠିକ୍ ନୁହେଁ। ଅଇଁଠା କରନ୍ତୁ ନାହିଁ। 21 ନମ୍ବର, ତୁଳସୀ ଗଛ ବାରମ୍ବାର ଶୁଖି ଯାଉଥିଲେ ଅଶୁଭ ହୋଇଥାଏ। ଅସୁବିଧା ଥିବା ଲୋକଙ୍କୁ ବା ଗରିବ ଲୋକଙ୍କୁ ଯଦି ଆପଣମାନେ କିଛି ଖାଇବାକୁ ଦେଇପାରିବେ, ଅନ୍ନଦାନ କରିପାରିବେ, ତାହେଲେ ଏହା ଘରର ନିହାତି ଭାବରେ ମଙ୍ଗଳ ହୋଇଥାଏ। 22 ନମ୍ବର, ଝିଟିପିଟି ଛାତିରେ ଯଦି ପଡ଼ିଯାଏ, ତାହେଲେ ମୃତ୍ୟୁ ପରି ଦଣ୍ଡ ଭୋଗିବାକୁ ପଡ଼ିପାରେ। ତ ନିହାତି ଭାବରେ ଏଥିପ୍ରତି ସାବଧାନ ରୁହନ୍ତୁ ଆଉ ଧ୍ୟାନ ଦିଅନ୍ତୁ। 23 ନମ୍ବର, ବୁଢ଼ିଆଣୀ ଦେହରେ ଚାଲିଲେ ନୂଆ ବସ୍ତ୍ର ମିଳିବାର ମଧ୍ୟ ସଂକେତ ମିଳିଥାଏ। ପ୍ରତ୍ୟେକ ଜୀବର କିଛି ନା କିଛି ଅବଦାନ ନିହାତି ଭାବରେ ରହିଥାଏ। ତ କୌଣସି ବି ଜୀବକୁ ଏମିତି ସେମିତି ଭାବିବା କଥା ନୁହେଁ। ପ୍ରତ୍ୟେକ ଜୀବ ନିହାତି ଭାବରେ ଏଇ ଦୁନିଆ ପାଇଁ କିଛି ନା କିଛି କଲ୍ୟାଣ ନିହାତି ଭାବରେ କରିଥାନ୍ତି। 24 ନମ୍ବର, ପ୍ରତିଦିନ ପାଣି ବସିକି ପିଅନ୍ତୁ ଏବଂ 8 ଗ୍ଲାସ୍ ପାଣି ଗଣି ଗଣି ନିଶ୍ଚୟ ଭାବରେ ପିଅନ୍ତୁ। 8ରୁ 9 ଗ୍ଲାସ୍ ପାଣି ପିଇବା ନିହାତି ଆବଶ୍ୟକ ଗୋଟିଏ ଦିନରେ। ଆଶା କରୁଛି 24ଟି ଅନୁଚିନ୍ତା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଏମିତି କିଛି କାର୍ଯ୍ୟ ଆପଣମାନେ କରୁଛନ୍ତି, ମୁଁ ଯାହା ବି କିଛି କହିଲି, ଆପଣ ଏସବୁକୁ ସୁଧାରି ନିଅନ୍ତୁ। ଆଗକୁ ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆପଣମାନେ ଦେଖିପାରିବେ। ଭିଡ଼ିଓଟି ଆପଣମାନେ ଏ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ରହୁଛି ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଭିଡ଼ିଓ ନେଇକି ପର୍ଯ୍ୟନ୍ତ ଆସିବି। ଜୟ ଜଗନ୍ନାଥ, thank you.